ଅବକାରୀ ବିଭାଗ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଅନୁଗୁଳ ଅବକାରୀ ବିଭାଗ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 30 ୟୁନିଟ୍ ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି। ସୂଚନା ଯେ, ଆମ ସଂକଳ୍ପ ନିଶା ନୁହଁ ଜୀବନ ବାର୍ତ୍ତା ନେଇ ଆଜି ଏକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଆଇଜି ସତ୍ୟବ୍ରତ ଭୋଇ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ସମୟରେ ଯୁବକମାନେ ନିଶାଗ୍ରସ୍ତରେ ଲିପ୍ତ ନ ରହି ରକ୍ତଦାନ କରନ୍ତି। ଜିଲ୍ଲା ଅବକାରୀ ବିଭାଗ କାର୍ଯ୍ୟାଳୟ ଅବକାରୀ ବିଭାଗ ଦ୍ୱାରା ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯାହା ମାସବ୍ୟାପୀ ନିଶା ଏବଂ ଅବୈଧ ଏବଂ ନକଲି ମଦ ବିରୁଦ୍ଧରେ ସଚେତନତା ଅଭିଯାନର ଏକ ଅଂଶ ବୋଲି ଅବକାରୀ ବିଭାଗ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ଜିଲ୍ଲା ଅବକାରୀ ଅଧିକାରୀ ମଧୁସ୍ମିତା ନାୟକଙ୍କ ସମେତ ଅବକାରୀ ବିଭାଗ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆପଣମାନେ ଜାଣିଥିବେ, ଏଇଟା ଆମର ଆୱେରନେସ୍ କ୍ୟାମ୍ପେନ୍ 31 ମେରୁ ଷ୍ଟାର୍ଟ ହେଇଛି, ଯେଉଁଟା ଆମର ଅପ୍ ଟୁ 26 ଯାଏଁ ଚାଲିବ। ତା ଭିତରେ ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆରେଞ୍ଜ କରିଛୁ। ଆଉ ୟାର ମୋଟୋ ତ ଆପଣମାନେ ଜାଣିଥିବେ, ଯେମିତି ଲେଖା ହେଇଛି, ନିଶା ନୁହେଁ ଜୀବନ। ତ ଆମେ ସମସ୍ତେ ନିଶାକୁ ଟିକେ ଆଭଏଡ଼ କରିକି ଲାଇଫକୁ ବାଛିବା, ଜୀବନକୁ ବାଛିବା, କେମିତି ସୁସ୍ଥ ଜୀବନ ବଞ୍ଚିବା, ତା ରିଲେଟେଡ଼ ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଅର୍ଗାନାଇଜ୍ କରିଥିଲୁ। ସୋସାଇଟି ପାଇଁ କିଛି କାମ କରିବା ଭଲ କହିକି ଆମେ ଏଇଟା ଅର୍ଗାନାଇଜ୍ କରିଥିଲୁ। ଯୁବପିଢ଼ିମାନେ ଏଇଥିରେ ନିହାତି ଶିଖିବେ କି ସୋସାଇଟି ପାଇଁ ଆମେ କିଛି କରିବା, ଭଲ କାମଟେ କରିବା, ଆଗକୁ ବଢ଼ିବା, ଏମିତି ନିଶା ବିଷୟରେ ନ ପଶିକି, ନିଶାରେ ନ ପଶିକି ଆମେ ଲୋକଙ୍କ ପାଇଁ କିଛି କରିବା ନିହାତି ଏଇ ଜିନିଷ। ଆଉ ଏଇଥିରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଯୁବପିଢ଼ି ହିଁ ଅଛନ୍ତି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ମ୍ୟାକ୍ସିମମ୍।